ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟାଠାରେ ଆଞ୍ଚଳିକ ଭଲିବଲ୍ ପ୍ରଶିକ୍ଷଣ କେନ୍ଦ୍ର ମନ୍ମଥ ଧଳ ମେମୋରିଆଲ ତରଫରୁ ଏକ ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବଛା ବଛା ପାଞ୍ଚଟି ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଧାବିକା ଦୂତିରାଣୀ ଚାନ୍ଦ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ, କ୍ରୀଡ଼ା ଅଧିକାରୀ ମୁନା ଟୁଡୁ, ଲେଖକ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ପ୍ରଶିକ୍ଷକ ଚୈତନ୍ୟ ବେହେରା, ଅଲ୍ ଓଡ଼ିଶା ଭଲିବଲ୍ ଆସୋସିଏସନର ସମ୍ପାଦକ ଗଗନେନ୍ଦୁ ଦାସ, ଆୟୋଜକ ତଥା ସମାଜସେବୀ ବିଜୟ କୁମାର ଧଳ ଯୋଗ ଦେଇଥିଲେ। ପ୍ରଥମେ ମହିଳା ଦଳ କିଟ୍ ଓ କଟକ ମଧ୍ୟରେ ଏକ ପ୍ରଦର୍ଶନୀ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ ବିଜୟୀ ହୋଇ ପୁରସ୍କାର ଲାଭ କରିଥିଲେ। ପରେ ଇଷ୍ଟକୋଷ୍ଟ ରେଲୱେ ପୁରୁଷ କିଟ୍ ଦଳକୁ ହରାଇ ଚଳିତ ବର୍ଷର ଚାମ୍ପିୟନ ହୋଇ ନଗଦ ଅର୍ଥରାଶି 20,000 ଟଙ୍କା ସହ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା। ରନର ଅପ୍ କିଟ୍ ଦଳକୁ 15,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ସେହିପରି ତୃତୀୟ ସ୍ଥାନରେ ଥିବା ଦଳକୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, STV Odia news.
16ରେ ସରକାରଙ୍କୁ ଗୋଟେ ଚିଠି ଲେଖିଥିଲି କି ଖାଲି କ୍ରୀଡ଼ାବିତ୍ତିଙ୍କୁ ତିଆରି କରିବା ପାଇଁ ହେଲେ ଖାଲି ଇନଫ୍ରାଷ୍ଟ୍ରକ୍ଚର ବନାଇଦେଲେ ହେବନି, ତାଙ୍କର କ୍ୟାରିୟର ବନାଇବା ପାଇଁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉ। ଯେଉଁଟାକି ସେ ସମୟରେ ମୁଁ ନିବେଦନ କରିଥିଲି କି ସ୍ପୋର୍ଟସ୍ ପ୍ଲେୟାରମାନଙ୍କୁ ସ୍ୱତନ୍ତ୍ର କୋଟାରେ ଜବ୍ ଦିଆଯାଉ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ ଆଉ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିନି ଷ୍ଟାଡ଼ିୟମ୍ ଯୋଜନା କରାଯାଉ, ଯାହାଦ୍ୱାରା ପିଲାମାନେ କ୍ରୀଡ଼ାବିତ୍ମାନେ ଖେଳ କ୍ୟାରିୟରକୁ ଅଧିକରୁ ଅଧିକ ଆସିପାରିବେ। ଆଉ ତାହା ମଧ୍ୟ ସୁବିଧା ସବୁ ପ୍ରକାର ସହଯୋଗ କରିଛନ୍ତି ସରକାର। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଇନଡୋର ହଲ୍ ହେଉ ବା ମିନି ଷ୍ଟାଡ଼ିୟମ୍ ହେଉ ତିଆରି କରୁଛନ୍ତି। ଆଉ ଭୁବନେଶ୍ୱରରେ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ମଧ୍ୟ ତିଆରି କରୁଛନ୍ତି। ତା ସହିତ କ୍ରୀଡ଼ାବିତ୍ମାନଙ୍କର କ୍ୟାରିୟର ବନେଇବା ପାଇଁ ତାଙ୍କୁ ଜବ୍ ମଧ୍ୟ ଦିଆଯାଉଛି ଆଉ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। ସବୁ ପ୍ରକାର ସୁବିଧା ଅଛି। କୌଣସି ପିଲା ଯଦି ଚାହିଁବେ ଖେଳକୁ ନିଜର କ୍ୟାରିୟର ବନେଇବା ପାଇଁ, ନିଶ୍ଚିତ ଭାବେ ବନେଇ ପାରିବେ।
ଡକ୍ଟର ଗଗନେନ୍ଦୁ ଦାସ, ଓଡ଼ିଶା ଭଲିବଲ୍ ଆସୋସିଏସନର ସେକ୍ରେଟାରୀ ପ୍ଲସ୍ ଭାରତୀୟ ଭଲିବଲ୍ ଫେଡେରେସନର ଜଏଣ୍ଟ ସେକ୍ରେଟାରୀ ଅଛି।
ଏବଂ ମନ୍ମଥ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ମନ୍ମଥ ଦଳ ଯେଉଁ ଆପଣଙ୍କର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଆର ବର୍ଷ ମଧ୍ୟ ସୁନ୍ଦର ଭାବରେ ସେମାନେ ଆୟୋଜନ କରିଥିଲେ। ଏଥରକ ଆହୁରି ଦଳର ସଂଖ୍ୟା ଏବଂ ଯେଉଁ ଖେଳାଳିମାନେ ଏଠି ପହଞ୍ଚିଛନ୍ତି, ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ ଖେଳାଳିମାନେ ଅଛନ୍ତି ଉଭୟ ମହିଳା ଏବଂ ପୁରୁଷ ଦଳରେ। ତେଣୁ ପ୍ରଥମତଃ ନିଶ୍ଚିତ ଭାବରେ ଅର୍ଗାନାଇଜରମାନଙ୍କୁ ସାଧୁବାଦ ଦେବି। ପ୍ଲସ୍ ଯେଉଁ ଆମର ସୁଶ୍ରୀ ଦୂତି ଚାନ୍ଦ ଯିଏ ଯୋଗ ଦେଇଛନ୍ତି ଭଲିବଲକୁ ପପୁଲାର କରିବା ପାଇଁ, ତାଙ୍କ ଭଳିଆ ଗୋଟେ ହସ୍ତି ଯେତେବେଳେ ଆସିବ ଟୁର୍ଣ୍ଣାମେଣ୍ଟକୁ, ନିଶ୍ଚିତ ଭାବରେ ଲୋକମାନେ ଏଥିରେ କନେକ୍ଟେଡ଼ ହେବେ ଏବଂ ଖେଳଟି ମଧ୍ୟ ସେଥିରେ ପ୍ରସାର ପ୍ରସାର ମିଳିବ। ତେଣୁ ଓଡ଼ିଶା ଭଲିବଲ ଆସୋସିଏସନ୍ ତରଫରୁ ଆମେ ସମସ୍ତ ସାହାଯ୍ୟ ସହଯୋଗ, ଅଫିସିଆଲଠୁ ଆରମ୍ଭ କରିକି ଯାହା ତାଙ୍କୁ ସାହାଯ୍ୟ ସହଯୋଗ
ପାଇଛନ୍ତି, ସେ ଆଜି ଛିଡ଼ା ହେଇଛନ୍ତି ଏଠି। ଏକୁ ନେଇକି ଏକୁ ଶ୍ରେୟ କରିକି ଏଇ ଲୋକମାନେ ଆଜିର ଏଇ ଯେଉଁ ସମାଜ କିଛି ସମ୍ବାଦ ନଉ ବା କିଛି ଗ୍ରହଣ କରୁ। ଜଣେ ଝିଅ ପିଲା ସେ ଆଜି ଏ ସମାଜରେ ଏତେ ବାଟକୁ ଯାଇସାରିଲାଣି, ଭାରତ କ'ଣ ବିଶ୍ୱ ଦରବାରରେ ଆମ ନାଁ ରଖୁଛି। ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହେଇକି ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଆଉ ଖେଳ ହେଉଛି ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ। ଗୋଟେ ଲୋକ ଯଦି ପ୍ରତିଦିନ କିଛି ନ ଖେଳିବ ବା ଶାରୀରିକ ପରିଶ୍ରମ ନ କରିବ, ତାହେଲେ ସିଏ ତାର ସ୍ୱାସ୍ଥ୍ୟ ହିଁ ଗୋଟେ ପଙ୍ଗୁ ଆକାରରେ ହେଇଯିବ। ସେଥିପାଇଁ ସମସ୍ତେ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ। ଏ ଅଞ୍ଚଳ ଖେଳରେ ପ୍ରସାର ପ୍ରସାର ହେଉ ଏବଂ ସମସ୍ତଙ୍କର ଚିନ୍ତାଧାରା ଗୋଟେ ଏକ ହେଇକି ରହୁ, ଏତିକି କହି ମୁଁ ମୋର।